ବିଜେପୁରର ରାଜନୈତିକ ଇତିହାସ ପ୍ରତ୍ୟେକ ରାଜନୈତିକ ଦଳ ସହିତ ଜଡ଼ିତ ଅଛି। 2000 ମସିହାରେ ଯେତେବେଳେ ମେଣ୍ଟ ସରକାର ସହିତ ମେଣ୍ଟ ନିର୍ବାଚନ ଲଢୁଥିଲା, ସେତେବେଳେ ଅଶୋକ ପାଣିଗ୍ରାହୀ ବିଜେପି ଟିକେଟରୁ ଜିତୁଥିଲେ। ତାପରେ 2004, 2009 ଏବଂ 2014 କଂଗ୍ରେସ ଟିକେଟରୁ ସୁବଳ ସାହୁ ଜିତିଲେ। 2017 ଉପନିର୍ବାଚନ, 2018 ଉପନିର୍ବାଚନରେ ରୀତା ସାହୁ ବାଜିମାତ କଲେ। 2019ରେ ନବୀନ ପଟ୍ଟନାୟକ ସେଠୁ ବାଜିମାତ କଲେ ଆଉ 2019ରେ ପୁଣି ଥରେ ସେଠି ଉପନିର୍ବାଚନ ହେବାକୁ ଯାଉଛି। ଆଉ ଏଇ ନିର୍ବାଚନ ଲଢ଼େଇକୁ ନେଇ ପ୍ରତ୍ୟେକ ରାଜନୈତିକ ଦଳର ପ୍ରସ୍ତୁତି ଭିତରେ କିଏ ଆଗରେ ରହୁଛି, କିଏ ପଛରେ ରହୁଛି, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ତ ପ୍ରଶ୍ନ ଉଠୁଛି, ସମ୍ମାନର ଏହି ଲଢ଼େଇକୁ ଲଢ଼ିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପ୍ରସ୍ତୁତ ଅଛନ୍ତି କି? ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି, ଠାକୁର ରଞ୍ଜିତ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଆହ୍ୱାନ ଆପଣମାନଙ୍କ ପାଇଁ ଯଥେଷ୍ଟ ଅଧିକା ରହିବ କି? କାରଣ ଯେତେବେଳେ ଯେଉଁ ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିଥିଲେ ଏବଂ ଯେଉଁ ଆସନକୁ ସେ ଖାଲି କରିବା ପରେ ସେଠି ପ୍ରାର୍ଥୀ ଖୋଜା ଚାଲିଛି, ଉପନିର୍ବାଚନ ହେଉଛି ଏବଂ ଆପଣଙ୍କ ଦଳରେ ଆଶାୟୀ ବହୁତ ଅଧିକ ରହିଛନ୍ତି, ଏମାନଙ୍କୁ କେଉଁଭଳି ଭାବରେ ସନ୍ତୁଷ୍ଟ କରାଯିବ, ଏମାନଙ୍କୁ କେଉଁଭଳି ଭାବରେ ସାଙ୍ଗରେ ଧରି ନିର୍ବାଚନ ବୈତରଣୀକୁ ଆପଣମାନେ ଓହ୍ଲାଇବେ ଏବଂ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି କି ନାହିଁ, ଏ ତମାମ ପ୍ରସଙ୍ଗକୁ ନେଇ ଯେତେବେଳେ ଭୋଟ ହେବ, ଠିକ୍ ସେତିକି ବେଳେ ଆପଣଙ୍କ ଦଳ ସବୁଠାରୁ ବଡ଼ ଆହ୍ୱାନର ସାମ୍ନା କରିବ କି?
ବିଜୁ ଜନତା ଦଳ ସବୁବେଳେ ତାର ପ୍ରତ୍ୟେକ ଆହ୍ୱାନକୁ ସଠିକ୍ ମୁକାବିଲା କରେ ଏବଂ ତାର ପ୍ରତିକାର କରେ ଏବଂ ବିଶ୍ୱାସ, ଆସ୍ଥା, କାମ, ଇଏ ହେଉଛି ବିଜୁ ଜନତା ଦଳ ଆଧାର। ଯାହା କହେ ତା କାମରେ ପରିଣତ କରେ ଏବଂ ବିଶ୍ୱାସ, ଆସ୍ଥା ଲୋକଙ୍କର ଅର୍ଜନ କରେ ଏବଂ ସେଇ ବିଶ୍ୱାସ ଆସ୍ଥା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଞ୍ଚମ ଥର ପାଇଁ ରାଜ୍ୟରେ ଏବଂ ସେଇ ବିଜେପୁରରେ ଲୋକମାନଙ୍କର ବିଶ୍ୱାସ ଭରସା ସେ ଅର୍ଜନ କରିଛନ୍ତି।
ଯେଉଁ ଦଳକୁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ନିର୍ବାଚିତ କରି ପଠାଇଥିଲେ ଏବଂ କହୁଥିଲେ ଯେ ପଶ୍ଚିମ ଓଡ଼ିଶାରୁ ଏଥର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ ରହିବ, ସେଇ ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ଛାଡ଼ିବା ପରେ ଏହା ଲୋକମାନଙ୍କ ଭିତରେ ଗୋଟିଏ ଭୁଲ ସଂକେତ ବା ଭୁଲ ବାର୍ତ୍ତା ଦେଇଦେବ କି, ଯାହା ହୁଏତ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ ହେବ?
ଏସବୁ ମାନେ କେବେ ପ୍ରଶ୍ନ ଆସିବ ନାହିଁ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବିଜେପୁର ପାଇଁ ଯେଉଁଭଳି ପ୍ୟାକେଜ ଘୋଷଣା କରି କାର୍ଯ୍ୟରେ ପରିଣତ କରୁଛନ୍ତି, 2000 ଆପଣ ଦେଖିବେ ଆଜି ଦିନରେ ବିଜେପୁର ଗୋଟେ ବଡ଼, ସେ ନିଜେ କହିଛନ୍ତି ନିର୍ବାଚନ ମଣ୍ଡଳୀ ମୋ ଦାୟିତ୍ୱ। ଆପଣ ଦେଖନ୍ତୁ, ଗଙ୍ଗାଧର ମେହର ପ୍ରକଳ୍ପଠୁ ଆରମ୍ଭ କରି 1120 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆଜି ଗୋଟେ ମାନେ ଯାହା କୁହନ୍ତି ଗୋଟେ ମାନେ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଯେଉଁ ପରିସ୍ଥିତି ମଧ୍ୟ ଦେଇକି ଆଜି ଦେଖିବେ ଯେଉଁଥିରେ 1246 କୋଟି ଟଙ୍କା ସେଥିରେ ବିନିଯୋଗ ହେଇଛି ଏବଂ 1120 କୋଟି ଟଙ୍କାରେ ପାଇପ୍ ଜଳ ଯୋଗାଣ 500 ମାନେ 505ଟି ଗାଁରେ 5 ଲକ୍ଷ ଲୋକଙ୍କୁ 2 ବର୍ଷ ମଧ୍ୟରେ ପାଇପ୍ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି। ଗାଇସିଲଟ ବ୍ଲକରେ ଗୋଟେ ବଡ଼ 48 କୋଟି ଟଙ୍କା।
ଶ୍ରୀଯୁକ୍ତ ସୁଭାଷ ସିଂ, 2018 ବାଇ ଇଲେକ୍ସନ ବେଳକୁ ମଧ୍ୟ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ସେହି ସମୟରେ ଦିଆଯାଉଥିଲା ଯେ ପୂରଣ କରାଯିବ ଏବଂ ସେ ସଂକ୍ରାନ୍ତରେ ପ୍ୟାକେଜ ଘୋଷଣା କରାଯାଇଥିଲା। 2019 ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁର ଆସନ ଛାଡ଼ିବେ, ଠିକ୍ ସେତିକି ବେଳକୁ ମଧ୍ୟ ଗୋଟିଏ ପ୍ୟାକେଜ ଘୋଷଣା କରାଗଲା। ଆଉ ଏହାରି ଭିତରେ ମେ ମାସରୁ ଯାଇ ସେପ୍ଟେମ୍ବର ସରିବାକୁ ବସିଲାଣି, ଅକ୍ଟୋବର ଥାର୍ଡ ୱିକ୍ରେ ଇଲେକ୍ସନ ହେବାକୁ ଯାଉଛି। ତ ପ୍ରଶ୍ନ ଉଠୁଛି, ଲୋକ ହିସାବ ପଚାରିବେ, ଲୋକ ପଚାରିବେ ଯେ ଆପଣ ଯେଉଁ କହିଥିଲେ ଯେ କଚ୍ଚା ଘର କରାଯିବ, କଚ୍ଚା ଘର ପକ୍କା ଘରରେ ପରିଣତ କରାଯିବ, ଏ ସଂକ୍ରାନ୍ତରେ ଆପଣ କେତେ ଘର କରିପାରିଛନ୍ତି, ପାଇପ୍ ୱାଟର ସପ୍ଲାଇ ଆପଣ କେତେ କରିପାରିଛନ୍ତି, ଆପଣ ଜମିକୁ ଜଳସେଚନ କେତେ କରିପାରିଛନ୍ତି, ଆପଣ ଏ ତମାମ ପ୍ରସଙ୍ଗର ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟର ସ୍କିମ୍ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଅଛି, ଏକଥା ଲୋକ ପଚାରିବେ। ଲୋକ ପଚାରିଲା ବେଳକୁ ଆପଣଙ୍କ ଦଳ ସେମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିବ କି?
ଶୁଣନ୍ତୁ, ସନ୍ତୋଷଜନକ ଉତ୍ତର ଦେବା ଦରକାର ନାହିଁ। ଲୋକ ଦେଖୁଛନ୍ତି କାମ ଅଗ୍ରଗତି। ଆମେ 34,000 ପକ୍କା ଘରକୁ, କଚ୍ଚା ଘରକୁ ପକ୍କା ଘର ପରିଣତ କରିବା ପାଇଁ ଏଇଟା ରିସେଣ୍ଟଲି ଘୋଷଣା ହେଇଛି ଏବଂ ସେ ପ୍ରକ୍ରିୟା ତ୍ୱରାନ୍ୱିତ କରୁଛି ପ୍ରଶାସନ। ଏବଂ ମେଗା ପ୍ରକଳ୍ପ କଥା କୁହାଯାଉଛି, ଯେଉଁ ଜଳସେଚନ ପ୍ରକଳ୍ପ କଥା, ତାର ଅଗ୍ରଗତି 1240 କୋଟି ଟଙ୍କାରେ ଆପଣ ଗଙ୍ଗାଧର ମେହେର ପ୍ରକଳ୍ପ କଥା କୁହନ୍ତୁ, ଏଇଟା କୁଆଡ଼େ ଗୋଟେ ବଡ଼ ଧରଣର। ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲାର 32,000 ହେକ୍ଟର ଜମି, ବିଜେପୁର 19,000 ହେକ୍ଟର ଜମି, ସୋହେଲାରେ 8,000 ହେକ୍ଟର, ବରପାଲିରେ 5,000 ହେକ୍ଟର ଜମି। ଏ ଅଗ୍ରଗତି ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟେଜକୁ ଯାଉଛି। ଏବଂ ଆଉ ଯାହା ଯାହା ପ୍ରକଳ୍ପ ଏଇ ଦୁଇଟି ସହର ବି ଯୋଉ ରହିଛି, ବିଜେପୁର ଏବଂ ବରପାଲି ସହର ଉନ୍ନତିକରଣ ପାଇଁ ବିଶ୍ୱାସ ଖାଲି ନେବେନି, କାମ ଦେଖୁଛନ୍ତି।
ଲୋକ ଆପଣଙ୍କୁ ଲୋକ ଆପଣଙ୍କୁ ବିଶ୍ୱାସକୁ ନେବେ?
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହନ୍ତି ତାକୁ କାମରେ ପରିଣତ କରନ୍ତି।
ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି।
ଆମର ହଉଛି ବଡ଼
ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି। ସାର୍, ପ୍ରଶ୍ନ ଉଠୁଛି, ଏଇ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ବୈଠକ ମଧ୍ୟ ସରିଛି ଏବଂ ବଡ଼ ମୁଦ୍ଦା ବା ବଡ଼ ପ୍ରସଙ୍ଗକୁ ନେଇ ଦଳ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯିବ, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠୁଛି ଦଳର ପ୍ରାର୍ଥୀ କିଏ ହେବେ। ଠିକ୍ ସମାନ ସ୍ଥିତି ଆପଣଙ୍କ ଦଳରେ ମଧ୍ୟ ଅଛି କି, ଯେଉଁଠି ପ୍ରାର୍ଥୀ ଅନେକ ରହିଛନ୍ତି, ଆଶାୟୀ ଅନେକ ରହିଛନ୍ତି, ଯେ କେଉଁ ଚେହେରାକୁ ଧରି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଚେହେରା ହେଲା ପଦ୍ମ ଫୁଲ ଏବଂ ନରେନ୍ଦ୍ର ମୋଦି ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତା, ଆମର ଦେଶର ନେତା, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ ନେତା ହେଲା ନରେନ୍ଦ୍ର ମୋଦି, ଚିହ୍ନ ହେଲା ପଦ୍ମଫୁଲ ଚିହ୍ନ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯେକୌଣସି କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ରାଷ୍ଟ୍ରୀୟ ନେତା ନିଷ୍ପତ୍ତି ନେବେ, ସିଏ ଯାଇକି ସେ ଲଢ଼ିବ ପାର୍ଟିରେ। ଇଏ ନିଷ୍ପତ୍ତି ପାର୍ଟିର। କିନ୍ତୁ ମୁଁ ଆପଣଙ୍କ କଥାରେ କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ, ମାନ୍ୟବର ପ୍ରବକ୍ତା କହିଲେ ଯେ ଯାହା ବିଜୁ ଜନତା ଦଳ କହେ ଏବଂ ସେୟା ପାଳନ କରେ। ବିଜୁ ଜନତା ଦଳ ତ କହିଥିଲା ବିଜେପୁରକୁ ନମ୍ବର 1 ବିଧାନସଭା କରିବ ବୋଲି, ମୁଖ୍ୟମନ୍ତ୍ରୀ ସେଇଠି ଲଢ଼ିଥିଲେ। କିନ୍ତୁ ଆପଣ 2 ମାସରେ ଥରେ ରିଭ୍ୟୁ କରିବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେଠି ଥରେ କି ରିଭ୍ୟୁ କଲେଣି? ନିର୍ବାଚନ ଜିତିଲା ପରେ ମୁଁ କହି ରଖିବାକୁ ଚାହେଁ ଯେ ନିର୍ବାଚନ ଜିତିଲା ପରେ ମୁଖ୍ୟମନ୍ତ୍ରୀ ଅକ୍ଟୋବର 23, ଯେଉଁଟା ମେ 30ରେ ଯେଉଁଦିନ ଶପଥ ନେଲେ, ସେଇଦିନ କହିଲେ ଯେ ମୁଁ ସେ ୟାକୁ ଯେଉଁ
ପ୍ୟାକେଜ ଘୋଷଣା କଲେ,
ଯୋଉ ସେଇ ମାନେ ଯୋଉଠି ସେ ଯୋଉ କାର୍ଯ୍ୟକ୍ରମ ଗୁଡା କରିବି, ମୁଁ କହି ରଖିବାକୁ ଚାହେଁ ସେ ଯୋଉ ଯୋଜନା ଗୁଡା କରିଛି, ଯେମିତି ସେ କହିଥିଲେ ଯେ ଗଙ୍ଗାଧର ମେହେର ଇରିଗେସନ ୱାଟର ପ୍ରୋଜେକ୍ଟରେ 23 ଅକ୍ଟୋବର 2017 ବାଇ ଇଲେକ୍ସନ ପୂର୍ବରୁ ଘୋଷଣା କରିଥିଲେ 35,000 କୋଟି ଟଙ୍କା ଦେବେ, ତ ନିଶ୍ଚିତ ପାଇଯାଇଥିବେ। ବିଜେପୁରବାସୀ ଜାଣୁଥିବେ ଯେ ସେଠି କେତେ ଟଙ୍କା ପାଇଛି ଆଉ ସେ ବିଲକୁ କେତେ। ଆଜି ପୁରା ସୁଇସାଇଡ କରିଛନ୍ତି ଚାଷୀ ଜଣେ, ଚାଷୀ ଜଣେ ଆଜି ବି ସୁଇସାଇଡ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେଠି କହୁଛନ୍ତି ଯେ ପାନୀୟ ଜଳ 505 ଗାଁକୁ 5 ଲକ୍ଷ ଲୋକକୁ ପାଣି ଯୋଗେଇବେ, ଆଉ ସେଠି ପ୍ରବକ୍ତା କହୁଛନ୍ତି ଯେ 1100 କୋଟି ଟଙ୍କା ଦେଇଛନ୍ତି। କାହିଁ ସେ ପାଣି? ଏବେ ପୁରା ଏବେ ବର୍ଷା ହବା ପୂର୍ବରୁ ପୁରା ଲୋକ ହାହାକାର କରୁଥିଲେ। ଆପଣ ଭରସା ଦେଖେଇଥିଲେ, ଆପଣ ଘୋଷଣା କରିଥିଲେ, ଘୋଷଣା ସର୍ବସ୍ୱ କରିଥିଲେ, କିନ୍ତୁ ଲୋକଙ୍କୁ ଠକିଛନ୍ତି।
ଏଇ ମୁଦ୍ଦା ଉପରେ ଲୋକ ଯେତେବେଳେ ଭୋଟ ଦେବେ, ସେତେବେଳେ କଣ ଭାରତୀୟ ଜନତା ପାର୍ଟି ଠାକୁର ରଞ୍ଜିତ ଦାସ ବିକଳ୍ପ ହୋଇ ସାମ୍ନାକୁ ଆସିବ କି? ଏବଂ ଏଇ ବିକଳ୍ପ, ଏଇ ପ୍ରସଙ୍ଗ ଗୁଡ଼ିକ ହିଁ ଭୋଟର ମୁଖ୍ୟ ମୁଦ୍ଦା ହେବ, ଯୋଉ ପ୍ରସଙ୍ଗ ଆପଣ ଉଠାଇବେ ଲୋକ ତାକୁ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ହିସାବରେ ବାଛିବେ କି?
ନିଶ୍ଚିତ ଭାବେ, କାହିଁକି ନା ନବୀନ ବାବୁ ପଶ୍ଚିମ ଓଡ଼ିଶାକୁ ବିଜେପୁର ମାଧ୍ୟମରେ ଧୋକା ଦେଇଛନ୍ତି। ଧୋକା କାହିଁକି ନା ପୁରା ସେଠି ଆଚାର୍ଯ୍ୟ ପରିବାର, ସେଙ୍ଗୁନି ଛୁରିଆ, ସୁଶାନ୍ତ ସିଂ ଆଉ ସେଠିକା ବିଜେଡି ନେତାମାନେ ପୁରା ଆସିକି କହିଲେ ଆପଣ ଆସନ୍ତୁ, ଅନୁରୋଧ କରିଥିଲେ। ସେ ଅନୁରୋଧକୁ 4 ମାସ ଯାଇନି ଧୋକା ଦଉଛନ୍ତି, 110 ଦିନ ଯାଇନି ଧୋକା ଦେଇଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଧୋକା ଦେଇଛନ୍ତି। ଏବଂ ଯୋଉ ସ୍ୱପ୍ନ ଦେଖେଇଥିଲେ, ଯୋଉ ବିକାଶର କରିଦେବେ ବୋଲି ସୁନେଲି ସ୍ୱପ୍ନ ଦେଖେଇଥିଲେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ଇଏ ଗୋଟେ ଧୋକା ନବୀନ ବାବୁ କରିଛନ୍ତି। କାହିଁ ଆଜି ପର୍ଯ୍ୟନ୍ତ ନବୀନ ବାବୁ କହିଥିଲେ, ଜିତିଲେ ଯୋଉଦିନ ମେରେ ଜିତିଲେ, କହିଲେ ଯେ ମୁଁ ପ୍ରତ୍ୟେକ 2 ମାସରେ ମନିଟରିଂ କରିବି। କୋଉ କୋଉ ବିଷୟରେ ମନିଟରିଂ କରିବି ନା ସେଠିକା ଜଳ ଯୋଗାଣ, ରାସ୍ତା ଆଲୋକୀକରଣ, ଟାଉନ ହଲ୍, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ଷ୍ଟାଡିୟମ, ମାର୍କେଟ କମ୍ପ୍ଲେକ୍ସ, ପାର୍କ ଆଦି ଉପରେ, ସେଠିକା ଡେଭଲପମେଣ୍ଟ ଉପରେ ସମୀକ୍ଷା କରିବେ 2 ମାସରେ।
ଓକେ, ଠାକୁର ରଞ୍ଜିତ ଦାସ, 2018 ଫେବୃଆରୀରେ ଗୋଟିଏ ଇଲେକ୍ସନ ହୋଇଥିଲା। 2018 ଫେବୃଆରୀର ଆଲୋଚନାରେ ମଧ୍ୟ ଠାକୁର ରଞ୍ଜିତ ଦାସ, 2018 ଫେବୃଆରୀରେ ଗୋଟିଏ ଇଲେକ୍ସନ ହୋଇଥିଲା, ବାଇ ଇଲେକ୍ସନ ହୋଇଥିଲା ସୁବଳ ସାହୁଙ୍କ ଦେହାନ୍ତ ପରେ, ଯୋଉଠି ଏ ତମାମ ପ୍ରସଙ୍ଗକୁ ନେଇ ଯେତେବେଳେ ନିର୍ବାଚନ ଲଢ଼ାଯାଉଥିଲା, ଠିକ ସେତିକି ବେଳେ ଆମେ ଦେଖିଥିଲୁ ଭୋଟର ଗ୍ୟାପ୍ କେତେ ରହିଥିଲା ଏବଂ କେତେ ଗ୍ୟାପ୍ରେ ବିଜୁ ଜନତା ଦଳ ବାଜିମାତ କରିଥିଲା। 2019 ମାର୍ଚ୍ଚ ମାସକୁ ଆମେ ଆସିବା। 2019 ମାର୍ଚ୍ଚର ଯେତେବେଳେ ଇଲେକ୍ସନ ହେଉଥିଲା ମାର୍ଚ୍ଚ ଏପ୍ରିଲ, ଏବଂ ସେତେବେଳେ ମେରେ ବାହାରିଥିବା ଫଳାଫଳ, ସେଇ ସମୟରେ ଫଳାଫଳ କ'ଣ ଥିଲା ଆଉ ଆପଣ କେମିତି ଭାବୁଛନ୍ତି ଏବଂ ଏଇ ସମୟ ଭିତରେ କ'ଣ ଏମିତି ବଦଳିଛି ଯେ 2019 ଅକ୍ଟୋବରରେ ଆସିବାକୁ ଥିବା ଫଳାଫଳ ଆପଣଙ୍କ ସପକ୍ଷକୁ ଯିବ? ଏଇ ଭିତରେ କ'ଣ ପରିବର୍ତ୍ତନ ହୋଇଛି ଯେ ଆପଣଙ୍କ ଦଳକୁ ବିଜେପୁରବାସୀ ଗ୍ରହଣ କରିବେ ବା ବିଶ୍ୱାସ କରିବେ?
ସ୍ୱୟଂ ବାବୁ, ଭାରତୀୟ ଜନତା ପାର୍ଟିର ବିକାଶ ଯାହା କହେ ତାହା କରିଛି। ମୋଦିଜୀ 110 ଦିନର 100 ଦିନର ହିସାବ କିତାବ ଦେଇଛନ୍ତି। ନବୀନ ବାବୁ 100 ଦିନର ହିସାବ କିତାବ ଦେଇଛନ୍ତି ବିଜେପୁରବାସୀଙ୍କୁ ଯେ 100 ଦିନ ମୁଁ ଆଜି 110 ଦିନ ମୁଖ୍ୟମନ୍ତ୍ରୀ ଅଛି, ତାର ହିସାବ କିତାବ ଦେଇଛନ୍ତି କି ନାଇଁ? ଦେଇନାହାନ୍ତି। ବଡ଼ କଥା ହେଲା ଯେ ଏଇ 110 ଦିନ ଭିତରେ ନବୀନ ବାବୁଙ୍କର ବିଜେପୁରବାସୀଙ୍କ ସାମ୍ନାରେ ମୁଖା ଖୋଲି ଯାଇଛି। ବିଜେପୁରର ଲୋକଙ୍କ ସାମ୍ନାରେ ନବୀନ ବାବୁ ବିଜୁ ଜନତା ଦଳର ମୁଖା ଖୋଲି ଯାଇଛି। ଯୋଉ ଶଙ୍ଖ ଚିହ୍ନ ବିକାଶର ଚିହ୍ନ କହୁଥିଲେ, ସେ କେବଳ ଫମ୍ପା ଆୱାଜ।
କେବଳ ଏଇଟା ହେଲା ବିଜେପିର ଯୋଉଟା ଆମେ କହୁଛୁ, ସେଇଟା ଆମେ କହୁଛୁ କରି ମାନେ କହିବାକୁ ଯିବୁ। ଲୋକ ବିଶ୍ୱାସ କରିଥିଲେ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଠି ହାରିଯିବା ଭୟ ଥିଲା ତାଙ୍କର, ନବୀନ ବାବୁଙ୍କର ଏଠି ହିଞ୍ଜିଳିକାଟୁରେ, ସେଥିପାଇଁ ଯାଇକି ଆଶ୍ରୟ ନେଇଥିଲେ ବିଜେପୁରବାସୀ। ବିଜେପୁରବାସୀ ତାଙ୍କୁ ସମ୍ମାନ ରଖିଲେ, କିନ୍ତୁ ନବୀନ ବାବୁ ତାଙ୍କ ସମ୍ମାନ ରଖିଲେନି, କୁଠାରଘାତ କଲେ।
ତ ଯେତିକି ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣଙ୍କର ଉକ୍ତି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ଆସନ ଛାଡ଼ିବା ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ଧୋକା, ଏହା ହିଁ ସବୁଠାରୁ ପ୍ରମୁଖ ମୁଦ୍ଦା ହେବ ଏବଂ ଏହି ମୁଦ୍ଦା ସହିତ ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି।
ଧୋକା ଦେଇଛନ୍ତି। ନା ବିକାଶ କଲେ, ନା ତାଙ୍କୁ ସମ୍ମାନ ରଖିଲେ ପଶ୍ଚିମ ଓଡ଼ିଶାବାସୀଙ୍କର। ଇଏ ସବୁ ଭିତରେ ଲୋକ ଜବାବ ଦେବେ।
ମୁଁ କଂଗ୍ରେସ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି।
ନିଶ୍ଚିନ୍ତ।
ସାର୍, ଏ ଭିତରେ ବସନ୍ତ ବାବୁ, ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କଂଗ୍ରେସ କୋଉଠି ରହିଛି। କଂଗ୍ରେସ ଆଜିର ଦିନରେ 5 ଜଣ ପ୍ରାର୍ଥୀଙ୍କ ନାଁ ହାଇକମାଣ୍ଡଙ୍କ ପାଖକୁ ପଠାଇ ଦେଇଛି, କିନ୍ତୁ ସେଇ ଜୋର ଦେଖିବାକୁ ମିଳୁନି କଂଗ୍ରେସ ତରଫରୁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଆପଣଙ୍କର ଟିମ୍କୁ ଦାୟିତ୍ୱ ଦିଆଯାଉଛି, ଯେଉଁ ଟିମ୍ ବର୍ତ୍ତମାନ ସମୟରେ ନିର୍ବାଚନ ପରିଚାଳନା କରିବ ଏବଂ କଂଗ୍ରେସ ତାର ଦାୟିତ୍ୱ ବର୍ତ୍ତମାନ ସମୟରେ ବାଣ୍ଟୁଛି। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଏଇ ନିର୍ବାଚନକୁ ଆପଣ ଗୁରୁତ୍ୱର ସହିତ ଲଢୁଛନ୍ତି ନା ଆପଣ କେବଳ କଂଗ୍ରେସ କେଉଁଭଳି ଭାବରେ ଅତୀତର ଯୋଉ ସମ୍ମାନ ରହିଥିଲା ସେ ସମ୍ମାନକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି?
ନାଇଁ ସୋମପ୍ରକାଶ ବାବୁ, ମୁଁ ଏଇ କଥା କହିବା ପାଇଁ ଚାହେଁ ଯେ କଂଗ୍ରେସ ପୁରା ଗୁରୁତ୍ୱର ସହିତ ନିର୍ବାଚନକୁ ଲଢ଼ିବା ପାଇଁ ଆଗକୁ ପ୍ରସ୍ତୁତ ହେଉଛି ଏବଂ ଯାଉଛି। କିନ୍ତୁ ଏଇ ଯେଉଁ ଇଲେକ୍ସନକୁ ନେଇକରି ଯେଉଁ ପ୍ରିପାରେସନ୍ ଆଉ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପରସ୍ପରକୁ ଯେଉଁ ଦୋଷାରୋପ, ଆରୋପ ପ୍ରତ୍ୟାରୋପ, ମୁଁ ତ ଏକଥା କହିବି ଯେ ଅନ୍ତତଃ ଭାରତୀୟ ଜନତା ପାର୍ଟିର କୌଣସି ଅଧିକାର ନାହିଁ, କୌଣସି ନୈତିକ ଅଧିକାର ନାହିଁ ଯେ ସେ କହିବ ଯେ ନବୀନ ବାବୁ ଧୋକା ଦେଇଛନ୍ତି। ଆଜ୍ଞା, ଆପଣ କାହିଁକି ଭୁଲୁଛନ୍ତି? ନବୀନ ବାବୁଙ୍କ ଭଳି ଭଲ ସାଥୀ ଆପଣ ଏ ସାରା ଦେଶରେ ପାଇବେ ନାହିଁ। ଆପଣଙ୍କୁ 370ରେ ସପୋର୍ଟ କରିଗଲେ। ଅଶ୍ୱିନୀ ବୈଷ୍ଣବ ଯିଏ ଆପଣଙ୍କ ଦଳର ନେତା, ତାଙ୍କୁ ରାଜ୍ୟସଭାକୁ ସିଏ ସମର୍ଥନ ଦେଇକି ପଠେଇଦେଲେ। ଆପଣଙ୍କୁ ଟ୍ରିପଲ ତଲାକ ବିଲ୍ରେ ସମର୍ଥନ ଦେଲେ। ଆପଣଙ୍କୁ ତ ଯାହା ଆପଣ ଅମିତ ଶାହ ଯେତେବେଳେ ଫୋନ କଲେ, ସିଏ ହାଁ ଜି କହିଲେ ଏବଂ ଆପଣଙ୍କୁ ସପୋର୍ଟ କରିଦେଲେ। ତାଠୁ ଭଳି ଆଉ ଆନୁଗତ୍ୟ ଆଉ କ'ଣ ଆପଣ ଚାହୁଁଛନ୍ତି? ବାକି ଦ୍ୱିତୀୟ କଥା, ବିଜୁ ଜନତା ଦଳ କଥା ଯଦି ଆପଣ ଏଠି କହିବେ, ଏଠି ଆଜ୍ଞା ବର୍ତ୍ତମାନ ବିଜେପୁରରେ ଗୋଟେ ଫ୍ରେଣ୍ଡଲି ଇଲେକ୍ସନ ହେବାକୁ ଯାଉଛି। ଆମେ ଦେଖିଲେ ଗଲା ଇଲେକ୍ସନରେ ଓଡ଼ିଶାରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେଠି ବି ବିଜେପି ବିଜେଡି ଭିତରେ ଗୋଟେ ମାନେ ଇଣ୍ଟରନାଲ ଗଠବନ୍ଧନ ହେଇଥିଲା ଏବଂ ସେମାନେ ଗୋଟେ ଫ୍ରେଣ୍ଡଲି ଇଲେକ୍ସନ ଲଢୁଥିଲେ। ଏଠି ବି ବର୍ତ୍ତମାନ ସେୟା ହେବା ପାଇଁ ଯାଉଛି। ମୁଁ ଏଠି ଗୋଟେ ବେସିକ୍ ୱାର୍ଡ ୟୁଜ୍ କରିବା ପାଇଁ ଚାହିଁବି ଯେ ଏଠି ପଲିଟିକାଲ କଣ୍ଟେଷ୍ଟ ହେଉନି, ଏଠି ଗୋଟେ ଇଲେକ୍ଟୋରାଲ କଣ୍ଟେଷ୍ଟ ହେବା ପାଇଁ ଯାଉଛି। ଲୋକ ଦେଖଣିଆ ଭାବରେ ଗୋଟେ ନିର୍ବାଚନ ହେବ, ଯେଉଁଥିରେ ଆପଣଙ୍କର ବିଜେପି ବିଜେଡି ପରସ୍ପର ବିରୁଦ୍ଧରେ ଗଣମାଧ୍ୟମ ଆଗରେ କେବଳ ବୟାନବାଜି କରିବେ। ନା ଓଡ଼ିଶାର ବିକାଶ ଚିନ୍ତା ଅଛି, ନା ଆପଣଙ୍କର ବିଜେପୁରର ବିକାଶର ଚିନ୍ତା ଅଛି।
କିନ୍ତୁ ଲଢେଇ ତ ଏଇ ଦୁଇ ଦଳ ଭିତରେ ହିଁ ଦେଖିବାକୁ ମିଳୁଛି। କିନ୍ତୁ ଲଢେଇ ତ ଏଇ ଦୁଇ ଦଳ ଭିତରେ ହିଁ ଦେଖିବାକୁ ମିଳୁଛି। କଂଗ୍ରେସ ତାର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ସନ୍ଦିହାନ ଅଛି କି?
ନାଇଁ, ଯେତେବେଳେ ମ୍ୟାଚ୍ ଫିକ୍ସିଂ ହେଇଯାଏ, ସେତେବେଳେ ମ୍ୟାଚ୍ ଫିକ୍ସିଂରେ ସାମିଲ ଥିବା ଦୁଇଟି ଦଳ ହିଁ ନିଜ ନିଜ ଭିତରେ ଲଢ଼େଇ କରିବେ ଏବଂ ସେଇ କଥା ସାମ୍ନାକୁ ଆସିବ।
ତ ଆପଣଙ୍କ ଦଳ ଏତେବେଳଠୁ ମଧ୍ୟ ଜାଣି ସାରିଲାଣି ଯେ ଏଇ ଲଢେଇ ଭିତରେ ଆପଣ କୋଉଠି ଅଛନ୍ତି।
ଆମେ ସବୁବେଳେ ନାଇଁ, ଆମେ ଆମର ଏଜେଣ୍ଡା ନେଇକି ଯାଉଛୁ। ଆପଣଙ୍କୁ 2004 ମସିହାରେ ଯେତେବେଳେ ସୁବଳ ସାହୁ ଆଗରୁ ଆମର ବିଧାୟକ ଥିଲେ, ସେତେବେଳେ ସେ 54% ଭୋଟ ନେଇକି ଆସିଥିଲେ। ସେ ଭୋଟ ହାର ତାଙ୍କର 41%କୁ ଆସିଥିଲା 2009କୁ। ଆପଣ ଦେଖିବେ ଏଇ ଯେଉଁ 2019ରେ ଆମର ଭୋଟ ସେୟାର କମିଯାଇଛି। ଆମେ 15,000 ଭୋଟ ଭିତରେ ସୀମିତ ରହିଲୁ। କିନ୍ତୁ ତାର ମୁଖ୍ୟ କାରଣ ହେଉଛି ଏ ବିଜେପି ବିଜେଡି ଭିତରେ ଯେଉଁ ଚୋରା ପିରତି ଚାଲିଛି, ପରସ୍ପର ବିରୁଦ୍ଧରେ କେବଳ ଗଣମାଧ୍ୟମରେ ବୟାନବାଜି ରଖିବେ ଏବଂ ନିଜ ନିଜ ଭିତରେ ଗୋଟିଏ କଣ୍ଟେଷ୍ଟ କରିବେ, ଯେଉଁ ମୁଁ କହିଲି ଆପଣଙ୍କୁ।
ନା କଂଗ୍ରେସକୁ ଲୋକ ଭରସାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ନା କଂଗ୍ରେସକୁ ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ଓଡ଼ିଶାରେ। ଠିକ ଅଛି, ବିଜେଡି ବିଜେପି ଭିତରେ ବୁଝାମଣା ହୋଇଗଲା ଏବଂ ଗୋଟିଏ ଫ୍ରେଣ୍ଡଲି ମ୍ୟାଚ୍ ସେମାନେ ଖେଳୁଥିଲେ।
କଂଗ୍ରେସକୁ
ସାରା ଦେଶରେ ତାହେଲେ ଫ୍ରେଣ୍ଡଲି ମ୍ୟାଚ୍ ଖେଳାଯାଉଥିଲା। କଂଗ୍ରେସ ଯେତେବେଳେ ତାର ଗୋଟେ ସବୁଠାରୁ ଖରାପ ସ୍ଥିତିକୁ ଆସିଛି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ଶତପଥୀ।
ନାଇଁ, ଓଡ଼ିଶା କଣ୍ଟେଷ୍ଟ ଯଦି ଆପଣ ଦେଖିବେ, ଏଠି କେବଳ ଆପଣ ପରା ଆମେ ତ ଏକଥା କହୁନୁ। ଏ କଥା କେତେବେଳେ ଶୁଣନ୍ତୁ ସ୍ୱୟଂପ୍ରକାଶ ବାବୁ, ଏ କଥା କେତେବେଳେ, ଏଇ ଜିନିଷର ପର୍ଦ୍ଦାଫାଶ କେତେବେଳେ ହେଲା?
ଆପଣ ସତ କାହିଁକି ମାନିବାକୁ ସବୁବେଳେ କଂଗ୍ରେସ ଦଳ ପ୍ରସ୍ତୁତ ହୁଅନ୍ତି ନାହିଁ? ହଁ,
ନିଜେ ବିଜେପି ବିଧାୟକ ଦଳର ନେତା ଯେତେବେଳେ କହିଲେ ଯେ ବିଜେପିର ଆଶୀର୍ବାଦରେ, ମୋଦିଙ୍କ ଆଶୀର୍ବାଦରେ ଏଠି ନବୀନ ଜିତିଛନ୍ତି।
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଖଣ୍ଡନ ବି କଲେ ଯେ ନା ଏଭଳି ଷ୍ଟେଟମେଣ୍ଟ ସେ ଦେଇନାହାନ୍ତି।
ଖଣ୍ଡନ କଲେ ଯେତେବେଳେ ଆପଣଙ୍କୁ ଯେତେବେଳେ ପାଖରେ ବସେଇକି ପ୍ରମ୍ପଟିଂ କରିକି ରାତି 9ଟାରେ ତାଙ୍କର ଗୋଲକ ଭାଇ ଆମର ବସିକିରି ତାଙ୍କୁ ବୁଝେଇଲେ ଯେ ନା, ଏଇଟାକୁ ଖଣ୍ଡନ କରିବା ଦରକାର, କାରଣ କଥା ପଦାକୁ ପଳେଇଗଲା, ଏ କଥା ପଦାକୁ ଯିବାର ନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଏ ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଆମେ ଇଲେକ୍ସନ ଆଗରୁ ବି କହିଥିଲୁ, ଏବେ ବି କହୁଛୁ, ତାଙ୍କ ଭିତରେ ସମ୍ପର୍କ ଅଛି।
ହୁଁ ହୁଁ ଆଚ୍ଛା।
ଆଉ ଏ କଥା ଯୋଉଦିନ ଓଡ଼ିଶାବାସୀ ଜାଣିବେ, ଏଇ କଥା ଏ ଦୁଇ ଆସିଯାଇଛି ଏକ୍ଜାକ୍ଟଲି, ଆମେ ସ୍ୱୀକାର କରୁଛୁ।
ଆଉ ଏଇ ଦୁଇ ଦଳର ସମ୍ପର୍କ ଭିତରେ କଂଗ୍ରେସ 3 ନମ୍ବରକୁ ଆସିଯାଇଛି। କିନ୍ତୁ ବିଜେପୁରରେ ମଧ୍ୟ ଠିକ ସମାନ ସ୍ଥିତିକୁ ଆପଣ ଅନୁମାନ କରୁଛନ୍ତି ଯେ ଏଭଳି ଗୋଟିଏ ସ୍ଥିତି।
ମୁଁ ଆଜି ଆପଣଙ୍କର ଏଇ ଷ୍ଟୁଡିଓରୁ, ଏଇ ମଞ୍ଚରୁ ଆହ୍ୱାନ ଦେବି ଯେ ବିଜେପୁରବାସୀ ଏବଂ ଓଡ଼ିଶାବାସୀଙ୍କୁ ଅନ୍ତତଃ ବିଜେପି ବିଜେଡି ଭିତରେ ଯୋଉ ଭିତର ସମ୍ପର୍କ, ସେ ସମ୍ପର୍କ ବିଷୟରେ ସେମାନେ ଆଉ ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ।
ଆଚ୍ଛା, ଲୋକ କଂଗ୍ରେସକୁ କାହିଁକି ଭୋଟ ଦେବେ?
ଯଦି ଓଡ଼ିଶାର ବିକାଶ ଚାହୁଁଛନ୍ତି, ତାହେଲେ କଂଗ୍ରେସକୁ ଆପଣ ସମର୍ଥନ ଦେଇକି ଆଣନ୍ତୁ।
ଲୋକ କଂଗ୍ରେସକୁ କାହିଁକି ଭୋଟ ଦେବେ? କଣ ପାଇଁ କଂଗ୍ରେସକୁ ଭୋଟ ଦେବେ?
ଦେଖନ୍ତୁ, ଯୋଉ ବିଜେପି ବିଜେପୁର ବିଷୟରେ ଆମେ ଆଜି ଆଲୋଚନା କରୁଛେ, ଆମେ ତାରି ଉପରେ ହିଁ ଆଜି ଦେଖିବା, ଫୋକସ୍ କରିବା ଯେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ବିଜେପୁରକୁ ମୁଁ ନିଜେ ଦେଖିବି।
ହଁ ହଁ।
ଆପଣଙ୍କୁ ଦେଖିବେ ସେଇ କଥା ସେ ରିପିଟ୍ କଲେ ଯେତେବେଳେ ପାଟକୁରା ଇଲେକ୍ସନ ହେଲା।
ହୁଁ ହୁଁ
ପାଟକୁରା ଇଲେକ୍ସନ ଏବେ ସେଇ କଥା କହିଲେ ଯେ ମୁଁ ନିଜେ ଦେଖିବି।
ଆଚ୍ଛା, ଏଠି ନିଜେ ଦେଖିବା କଥା କହିଲେ ଏବଂ କ'ଣ ଦେଖିଲେ? ଆପଣଙ୍କର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା ଯୋଉ କହୁଥିଲେ, କେତେ ବାଟ
ଠିକ ଅଛି, ବିଜେଡିକୁ ଭୋଟ ଦେବେ ନାହିଁ ଲୋକ, କଂଗ୍ରେସକୁ କ'ଣ ପାଇଁ ଭୋଟ ଦେବେ?
କଂଗ୍ରେସକୁ କଂଗ୍ରେସର ଯୋଉ କାର୍ଯ୍ୟଧାରା ଆଗରୁ ଆମେ କରିକି ରହିଛୁ, ସେ କଂଗ୍ରେସର ସେ କାର୍ଯ୍ୟକୁ ଦେଖି ଲୋକ ଭୋଟ ଦେବେ।
କିନ୍ତୁ ସେଇ ନିର୍ବାଚନ ସମୟରେ ତ ଆପଣ ଅମାନତ ହରେଇଲେ।
ଆଜି 20 ବର୍ଷ ହେଲାଣି। ନାଇଁ, ସେ ଆମେ ଅମାନତ ଲୋକଙ୍କ ପାଇଁ ହରେଇ ନାହୁଁ। ଆମର ଆଜିର ଦିନରେ ଜନସାଧାରଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। କିନ୍ତୁ ଏଠି ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଦୁଇଟି ଯାକ ଦଳ, ବିଜେପି ବିଜେଡି, ପରସ୍ପର ଭିତରେ ଲୁଚା ଛପି ଖେଳୁଛନ୍ତି। ସାମ୍ନାକୁ କହୁଛନ୍ତି ଯେ ଆମେ ନିଜ ନିଜ ଭିତରେ ଲଢେଇ କରୁଛୁ, କିନ୍ତୁ ପଛପଟେ ପର୍ଦ୍ଦା ଆଢୁଆଳରେ ରହିକି ନିଜ ନିଜ ଭିତରେ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ଲିଙ୍କ ରହିଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ସବୁଠାରୁ ଶ୍ରୀଯୁକ୍ତ ସୁଭାଷ ସିଂ, ବଡ କଥା ଆସୁଛି ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଏକୁ ଗୋଟେ ସ୍ୱାଭିମାନର ବଡ ଲଢେଇ ହିସାବରେ ଲଢାଯିବ କି?
ସେଥିପାଇଁ କଂଗ୍ରେସ ପଛରେ କିନ୍ତୁ ଲୋକ ଯୋଉଦିନ ଏକଥା ବୁଝିବେ, ସେଦିନ କଂଗ୍ରେସକୁ ନିଶ୍ଚୟ କ୍ଷମତାକୁ ଆଣିବେ।
କାରଣ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଦୁଇଟି ଆସନକୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ ଏବଂ ପଶ୍ଚିମ ଓଡ଼ିଶା ଗୋଟିଏ ସବୁଠାରୁ ବଡ଼ ଆସନ ଏବଂ ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର କରିବା ପାଇଁ ବିଜେପୁରକୁ ସେତେବେଳେ ବଛାଯାଇଥିଲା। ସୋ ଏଇ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିବ କି ଯେ ବିଜେପୁରକୁ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଛାଡ଼ିଲେ, କାହିଁକି ବିଜେପୁରକୁ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହିସାବରେ ଗ୍ରହଣ କରିଥିଲେ, ତାକୁ ବର୍ତ୍ତମାନ ସମୟରେ ଛାଡ଼ିବାକୁ ପ୍ରସ୍ତୁତ ହେଲେ? ୟାର ଉତ୍ତର ବର୍ତ୍ତମାନ ସମୟରେ ଲୋକ ପଚାରିବେ କି ଏବଂ ଏଇଟା ଗୋଟିଏ ଚ୍ୟାଲେଞ୍ଜ ହେବ କି ଆପଣଙ୍କ ଦଳ ପାଇଁ, ଯେଉଁ କଥା କୁହାଯାଉଛି ବିଜେପି ତରଫରୁ ଯେ ଧୋକା ଦିଆଗଲା ବିଜେପୁରବାସୀଙ୍କୁ ବା ପଶ୍ଚିମ ଓଡ଼ିଶାବାସୀଙ୍କୁ?
ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କଥା କହିବାକୁ ଚାହୁଁଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଖୋଦ୍ ଭାରତବର୍ଷର ସର୍ବୋଚ୍ଚ ନେତା ଯେଉଁମାନେ ଲଢୁଛନ୍ତି ବି ଦେଖନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ଶାସକ ଦଳ କଥା କୁହନ୍ତୁ, ଓଡ଼ିଶାରେ ବିରୋଧୀ ଦଳ କଥା କୁହନ୍ତୁ ବି, ଦୁଇଟା ଜାଗାରେ ସମସ୍ତେ ଲଢ଼ିଛନ୍ତି। ଜଣେ ନିର୍ବାଚିତ ହେଲେ ତ ଦୁଇଟା ଜାଗାରୁ ଗୋଟେ ଜାଗା ଛାଡ଼ିବାକୁ ପଡ଼ିବ ତ। ଏଇଟା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା। ତାକୁ ନେଇ ବିତର୍କ ଯେଉଁମାନେ କରୁଛନ୍ତି, ସେ କେବେ ସେ ବିତର୍କର ସକ୍ସେସଫୁଲ ହେଇପାରିବେ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତିକି ସୁଯୋଗ ଅଛି, ସେ ସୁଯୋଗ ସବୁ ଦଳ ବ୍ୟବହାର କରିବାକୁ ଚାହିଁଛନ୍ତି ଏବଂ ଭାରତବର୍ଷ ରାଜନୀତିରେ ସେୟା ହେଇଛି, ଜାତୀୟ ସ୍ତରରେ ସେୟା ହେଇଛି, ରାଜ୍ୟ ସ୍ତରରେ ବି ସେୟା ହେଇଛି।
ହୋଇଛି।
ନିରଞ୍ଜନ ବାବୁ ବି ଦୁଇଟା ଜାଗାରେ ଲଢୁଥିଲେ। ତେଣୁକରି ଏଥିରେ କୌଣସି ଏ ଯୁକ୍ତି, କୌଣସି ଅବାସ୍ତବ କଥା କହିକି ଲୋକଙ୍କୁ ଆଉ ଭୁଆଁ ବୁଲେଇବାର ଯୁଗ ନାହିଁ। ଏ ନିର୍ବାଚନ ଗୋଟିଏ ପ୍ରଶ୍ନ ଉପରେ ହେବାକୁ ଯାଉଛି। ସେ ପ୍ରଶ୍ନ ହେଉଛି ସେ ଅଞ୍ଚଳର, ସେ ଜିଲ୍ଲାର ବିକାଶ ଧାରା କିଏ ଆଗେଇ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତିନିଟି ଜାଗାକୁ ସେ ନିଜେ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି କହିଥିଲେ ଆ ପ୍ରତି ମୁଁ ସ୍ପେଶାଲ ଆଟେନସନ ଦେବି ଏବଂ ସେଇ କଥା ଅନୁଯାୟୀ ଯେଉଁମାନେ ଅବାସ୍ତବ କଥା କହିବେ, ସେ ମେ 30/5/2019ରେ ଘୋଷଣା କରିଛନ୍ତି 500 ଯେ 1120 କୋଟି ଟଙ୍କାର ପାନୀୟ ଜଳ 505ଟି ଗାଁ 500।
ଇଏ ତ ପ୍ୟାକେଜରେ ଅଛି।
ଶୁଣନ୍ତୁ, ନା, ତା କାର୍ଯ୍ୟକାରିତା ଦେଇ ମୁଁ କହୁଛି। ଗଙ୍ଗାଧର ମେହେର ପ୍ରକଳ୍ପ କଥା କୁହନ୍ତୁ, ତାର ଡେଭଲପମେଣ୍ଟ ଶୁଣନ୍ତୁ ନା, ଷ୍ଟାଟସ ରିପୋର୍ଟ ମୁଁ କହୁଛି, ତାର ଅଗ୍ରଗତି ବର୍ତ୍ତମାନ ଯୋଉଟା ପୂର୍ଣ୍ଣାଙ୍ଗ ହେଇଯାଉଛି, ତାକୁ ଆମେ ଦେଖିପାରିବା ନା?
ଷ୍ଟାଟସ ରିପୋର୍ଟ।
ଆଜି ଆଟଲିଷ୍ଟ କେହି ନ ଦେଖିଲେ ବରଗଡ଼ ଜିଲ୍ଲା ତ ଦେଖିପାରିବ, ବିଜେପୁର ଦେଖିପାରିବ, ସୋହଲା ଦେଖିପାରିବ, ଆଉ ବରପାଲି ଦେଖିପାରିବ ଯେ 5000 ହେକ୍ଟର ଜମିକି ଜଳସେଚିତ ପ୍ରକଳ୍ପର ଅଗ୍ରଗତି ହେଉଛି। ଯୋଉଠି ବିଜେପୁରରେ 19,000 ହେକ୍ଟର ଜମିକି ଜଳସେଚିତ ହେବାକୁ ଯାଉଛି ଏବଂ ସୋହଲାରେ 8000 ହେକ୍ଟର ଜମିକି ଜଳସେଚିତ ହେବାକୁ ଯାଉଛି, ତାର ଅଗ୍ରଗତି, ତାର ଡେଭଲପମେଣ୍ଟ ସେମାନେ ଦେଖିପାରୁଛନ୍ତି।
ମୁଁ ଟିକେ କହିବା
ଆଜି ମୁଁ କହିବାକୁ ଚାହେଁ, ମୁଁ କହିସାରେ, ଆଜି ଦିନରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିଷ୍ଠାର ସହିତ କହିଛନ୍ତି, ସମୀକ୍ଷା କରୁଛନ୍ତି, ଅଗ୍ରଗତି ନିଜେ ଦେଖୁଛନ୍ତି ଏବଂ ତାକୁ ସଫଳତା ରୂପାୟନ କରୁଛନ୍ତି। ଏଇ ବିଶ୍ୱାସ, କାମ, ଆସ୍ଥା, ଏଇ ବିଶ୍ୱାସ ଉପରେ ଆଜି ନିର୍ବାଚନ ହେବାକୁ
ଶ୍ରୀଯୁକ୍ତ ସୁଭାଷ ସିଂ, ଯୋଉ ପ୍ରଶ୍ନ ଆଜିର ବର୍ତ୍ତମାନ ସମୟରେ ଉଠିଲା ଯେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ରଖିବେ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଛାଡ଼ିବେ, ଇଏ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା।
ଗଣତାନ୍ତ୍ରିକ ବ୍ୟବସ୍ଥାର ଧାରା।
ଯେତେବେଳେ ପଶ୍ଚିମ ଓଡ଼ିଶାର ବାସୀ ଆସିଥିଲେ ଏବଂ ସମସ୍ତେ ଅନୁରୋଧ କରିଥିଲେ ଯେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତୁ ବିଜେଡି ସୁପ୍ରିମୋ, ଏବଂ ସେହି ସମୟରେ ପଶ୍ଚିମ ଓଡ଼ିଶାର ନିର୍ବାଚନ ମଣ୍ଡଳୀ ହିସାବରେ ବିଜେପୁରକୁ ବାଛିଥିଲେ ଏବଂ ସେଠୁ ନିର୍ବାଚନ ଲଢ଼ିଥିଲେ, ଇଏ ଗୋଟିଏ ସୁଚିନ୍ତିତ ରାଜନୈତିକ ଅସ୍ତ୍ର ଥିଲା କି, ଯେତେବେଳେ ଏଇଟା ଲାଭ ଆପଣଙ୍କୁ ଦେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଞ୍ଜିଳି ଯୋଉଠୁ ବାରମ୍ବାର ନିର୍ବାଚନ ଲଢ଼ିକି ଜିତିଛନ୍ତି ନବୀନ ପଟ୍ଟନାୟକ, ସେଇ ଆସନକୁ ରଖିଛନ୍ତି ଏବଂ ବିଜେପୁର ଆସନକୁ ଛାଡ଼ିଛନ୍ତି, ଏହା ଅସନ୍ତୋଷ ତିଆରି କରିବ କି ଭୋଟରଙ୍କ ମନରେ?
ମୁଁ କହିଲି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ପ୍ରଶ୍ନ ସବୁ ପ୍ରାସଙ୍ଗିକତା କିଛି ନାହିଁ। ଆଜି ପଶ୍ଚିମ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଆସୁଛନ୍ତି। ଆଜି ମନ୍ତ୍ରିମଣ୍ଡଳର ବଡ଼ ବିଭାଗ ହେଉଛି ପଶ୍ଚିମ ଓଡ଼ିଶା ଭାଇମାନଙ୍କ ଦାୟିତ୍ୱରେ ରାଜ୍ୟକୁ ବିକାଶ କରିବାରେ। ସେ ସ୍ୱାସ୍ଥ୍ୟ କଥା କୁହାଯାଉ, ଅର୍ଥ କଥା କୁହାଯାଉ, ଗ୍ରାମାଞ୍ଚଳ ବିକାଶ କଥା କୁହାଯାଉ, ଶ୍ରମ କଥା କୁହାଯାଉ, ବୟନ ଶିଳ୍ପ କଥା କୁହାଯାଉ, ସେମାନେ ପଶ୍ଚିମ ଓଡ଼ିଶାର ଲୋକଙ୍କ ଦାୟିତ୍ୱ ଆଜି ଓଡ଼ିଶାବାସୀଙ୍କ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ମୁଖ୍ୟ ପ୍ରମୁଖ ବିଭାଗ ତାଙ୍କ ହାତରେ ଏବଂ କେମିତି ରାଜ୍ୟଟା ଦେଖିପାରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା, ବିକାଶର ଧାରା ପଶ୍ଚିମ ଓଡ଼ିଶା ନୂଆ ରୂପରେ ଠିଆ ହେଉଛି। ବରପାଲି, ବିଜେପୁର ଏବଂ ବରଗଡ଼ ଜିଲ୍ଲା ନୂଆ ରୂପରେ ଠିଆ ହେଉଛି।
ଠାକୁର ରଞ୍ଜିତ ଦାସ, ଇଏ ହିସାବ କିତାବ ମଧ୍ୟ ବର୍ତ୍ତମାନ ସମୟରେ କରାଯିବ କି ଯେ ଭାରତୀୟ ଜନତା ପାର୍ଟିକୁ ଯଦି ଆମେ ଦେଖିବା, ତାହେଲେ ଭାରତୀୟ ଜନତା ଆଜିର ଦିନରେ ସବୁବେଳେ ଉପନିର୍ବାଚନରେ ଗୋଟିଏ ଦେଖିବାକୁ ମିଳେ, କ୍ଷମତାରେ ଥିବା ରାଜନୈତିକ ଦଳକୁ ଭୋଟର ମାନେ ପସନ୍ଦ କରିଥାନ୍ତି, ଯେଉଁ ଦଳଟି କ୍ଷମତାରେ ଥାଏ। ଇଏ ଗୋଟିଏ ରାଜନୀତିର ଗୋଟିଏ ଟ୍ରେଣ୍ଡ ହୋଇ ରହି ଆସିଛି। ଏଇ ଟ୍ରେଣ୍ଡ ବଦଳିବ କି ବା ଏଇ ଟ୍ରେଣ୍ଡ ବଦଳାଇବାର କ୍ଷମତା ଆଉ ଦକ୍ଷତା ଭାରତୀୟ ଜନତା ପାର୍ଟି ରଖିଛି କି, ବା ସେଇ ଜୋର ଦେଇ ଭାରତୀୟ ଜନତା ପାର୍ଟି ଲଢ଼ିବ କି, ଯୋଉ ଡାଉଟ୍ କଂଗ୍ରେସ ମନରେ ଆଜିର ଦିନରେ ଅଛି ଯେ ଆପଣମାନେ ସେଠି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବାକୁ ଯାଉଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତ ତାକତ ବହୁତ ବଢିଛି ସେ ଅଞ୍ଚଳରେ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଧୋକା ଦେବାଟା ଆହୁରି ତାକତ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ସେଠିକା ଲୋକଙ୍କୁ କଷ୍ଟ ଦେଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ପ୍ରହସନ ଦେଖେଇଥିଲେ, ଯେ ସୁନେଲି ସ୍ୱପ୍ନ ଦେଖେଇଥିଲେ ଯେ ଭାରତୀୟ ଜନତା ଯେ ସେ ଅଞ୍ଚଳରେ ମୁଁ ଜଳସେଚନ କରିବି ଏବଂ ସେ ଅଞ୍ଚଳରେ ମୁଁ ଘରକୁ ବିଜୁଳି ପହଞ୍ଚେଇବି, ପାଣି ପହଞ୍ଚେଇବି, ସେ ଜିନିଷ କରିନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚାହିଁଥିଲେ 19 ବର୍ଷ ଧରି ଯୋଉଠୁ ଲଢୁଥିଲେ ସେଟା ଛାଡି ପାରିଥାନ୍ତେ। ପଶ୍ଚିମ ଓଡ଼ିଶା ଏଇ 2 ବର୍ଷ 2 ମାସ 4 ମାସ ହେଲା ସେଠି ଲଢିକି ଆସିଛନ୍ତି, ଜିତିକି ଆସିଛନ୍ତି ଏବଂ ଭରସା ଦେଇଛନ୍ତି, ସେଟା ରଖିକି ଡେଭଲପମେଣ୍ଟ କରିଥାନ୍ତେ। ଯଦି ସେ ଉପାନ୍ତ ଅଞ୍ଚଳ ସେଟା କହୁଛନ୍ତି, ବିକଶିତ ହେଇନି କହୁଛନ୍ତି, ତାହେଲେ ବିକଶିତ ଅଞ୍ଚଳକୁ ଧରିକି ରଖିବା ଦରକାର ନା ଯୋଉଠି 19 ବର୍ଷ ଧରିକି ଛିଡା ହେଇଥିଲେ ଏବଂ ସେଇଠି ପୁଣି ଭୟ ଥିଲା, ସେଠି ଜିତିକି ଆସିକି ପୁଣି ସେଟା ଛାଡିବା କଥା। ତ ମୁଖ୍ୟମନ୍ତ୍ରୀ ନା ଦକ୍ଷିଣ ଓଡ଼ିଶା ହିଞ୍ଜିଳିକାଟରେ ପାଣି ପହଞ୍ଚି ପାରିଛି ନା ମୁଖ୍ୟମନ୍ତ୍ରୀ ଏଠି ପାଣି ପହଞ୍ଚେଇ ପାରିଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ କହିବାକୁ ଗଲେ ଭେଳିକି ଏବଂ ନବୀନ ବାବୁ ଯୋଉ ଧୋକା ଦିଅନ୍ତି ସବୁଆଡେ, ପୁଣି ସେ ଧୋକା ଦେଇଛନ୍ତି। ମୁଁ କହି ରଖିବାକୁ ପାଇଁ ଚାହେଁ ଯେ ବିଜେପୁର ବରପାଲି ସହର ପାଇଁ 40 କୋଟି ଟଙ୍କା ସେ ମଞ୍ଜୁର କରିଥିଲେ। କୁଆଡେ ଗଲେ ସେ 40 କୋଟି? କଣ ସହର ବିକାଶ ଅଛି? ଆପଣ ଚାଲନ୍ତୁ, ମୁଁ ରାସ୍ତା ଗାଁ ଗହଳିର ରାସ୍ତା ଦେଖେଇବି। ସେ ଗାଁ ଗହଳି ରାସ୍ତା ଦେଖିଲେ ଆପଣ କହିବେ କଣ ହେଇଛି ସେଠି ବିକାଶ। ଆପଣ ଚାହାନ୍ତୁ, ଦାଦନ ଖଟିବାକୁ ସେଠୁ ଯାଉଛନ୍ତି ନା ନାହିଁ ପଚାରନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ।
ତ ଭୋଟ ଆପଣଙ୍କ ଦଳ ପାଖକୁ ହିଁ ଆସିବ, ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ଆସିବ। ଯେଉଁ କଥା 2018 ଫେବୃଆରୀରେ ଦେଖିବାକୁ ମିଳିଥିଲା, ଯୋଉ ଫଳାଫଳ ସେତେବେଳେ ଆପଣଙ୍କର ଅଶୋକ ପାଣିଗ୍ରାହୀ ଭୋଟ ପାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 2019 ସାଧାରଣ ନିର୍ବାଚନ ବେଳକୁ ସନତ ଗଡ଼ତିଆଙ୍କର ଭୋଟ କମିଥିଲା, ଆଉ ବଢିଥିବା ଭୋଟ ସଂଖ୍ୟାଟି, ଯୋଉ ଭୋଟଟି କମିଥିଲା, ସେଇ ଭୋଟଟି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପାଖକୁ ଯାଇଥିଲା। ବଡ଼ ଟ୍ରେଣ୍ଡ ଥିଲା ଯେତେବେଳେ ବାଇ ଇଲେକ୍ସନ ଆଉ ସାଧାରଣ ନିର୍ବାଚନରେ ଆମେ ଦେଖିଥିଲୁ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଯେ ପ୍ରକୃତରେ ଲୋକମାନଙ୍କ ଭିତରେ ଭୋଟିଂ କରିବାର ଆଗ୍ରହଟି କମିଥିଲା। ଯେଉଁ ଭୋଟ ପଡ଼ିଥିଲା ଉପନିର୍ବାଚନ ବେଳେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ବେଳେ କମିଥିଲା। ଆଉ ଆଜି ପୁଣି ଗୋଟିଏ ବାଇ ଇଲେକ୍ସନ ହେବାକୁ ଯାଉଛି। 2 ବର୍ଷ ଭିତରେ ଏହା ହେଉଛି ତୃତୀୟ ନିର୍ବାଚନ ବିଜେପୁରରେ। ମୋ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ତମାମ ପ୍ରସଙ୍ଗ ସବୁ କହି ଆସିଥିଲା, ତାକୁ ଭୋଟର ଗ୍ରହଣ କରିନଥିଲେ। ଏଥର ଭାରତୀୟ ଜନତା ପାର୍ଟି ପାଖରେ କ'ଣ ଏମିତି ଅସ୍ତ୍ର ଅଛି? ଯେଉଁ କଥା ଆପଣ ଅବହେଳା କଥା କହୁଛନ୍ତି, ପାଣି ନାହିଁ, ଜଳସେଚନ ନାହିଁ, ରାସ୍ତାଘାଟର ଭିତ୍ତିଭୂମି ନାହିଁ, ଲାଇଟ୍ ନାହିଁ, ତ ଏସବୁ ପ୍ରସଙ୍ଗ ପୂର୍ବରୁ ବ୍ୟବହୃତ ହୋଇଛି। ମୁଁ ଜାଣିବାକୁ ଚାହୁଁଛି ଯେ ଏଥର ମୁଦ୍ଦାଟି କ'ଣ ହେବ, ଯେଉଁ ମୁଦ୍ଦା ଉପରେ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆଉ କମିଥିବା ଭୋଟ ପ୍ରତିଶତ ଆପଣଙ୍କର ବଢିବ? ଠାକୁର ରଞ୍ଜିତ ଦାସ, ଗଣିତ କ'ଣ ୟା ପଛରେ?
ଦେଖନ୍ତୁ, 2018 ଇଲେକ୍ସନ ଯୋଉ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ସୁବଳ ସାହୁଙ୍କ ଧର୍ମପତ୍ନୀ ରୀତା ସାହୁ ଛିଡା ହେଇଥିଲେ। ସେତେବେଳେ ନବୀନ ବାବୁ ବିଜୁ ଜନତା ଦଳ କଂଗ୍ରେସ ଯୋଉ ଭୋଟ, ତଥାକଥିତ ଭୋଟ ଥିଲା, ସେ ପୁରା କଂଗ୍ରେସ ଭୋଟଟା ଯୋଉ ପ୍ରଣୟ ସାହୁ ଛିଡା ହେଇଥିଲେ, ପ୍ରଣୟ ସାହୁଙ୍କୁ ଆଣିକି ସିଧା ବିଜୁ ଜନତା ଦଳରେ କଂଗ୍ରେସରେ ଛିଡା ହେଇଥିଲେ, କିନ୍ତୁ ଭୋଟ କଂଗ୍ରେସର ଭୋଟ ସବୁ 53,000 ଭୋଟ ସୁଇପ୍ କରିଗଲା ବିଜୁ ଜନତା ଦଳ ସହିତ। ଏବଂ 2019ରେ ନବୀନ ବାବୁ ନିଜେ ଛିଡା ହେଇକି ସେଟା ହାରିଥାନ୍ତେ, ସେଟା ପୁରା ହାରିଥାନ୍ତେ 2019ରେ, କିନ୍ତୁ ନବୀନ ବାବୁ ନିଜେ ଛିଡା ହେଇକି ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖେଇଥିଲେ। 18ରେ କଂଗ୍ରେସ ଭୋଟ ନେଲେ ଏବଂ 19ରେ ନିଜେ ଛିଡା ହେଇକି ଲୋକଙ୍କୁ ଧୋକା ଦେଲେ, ଧୋକା ଦେଇକି ସୁନେଲି ସ୍ୱପ୍ନ ଦେଖେଇକି ଜିତିବାକୁ ଚେଷ୍ଟା କଲେ। ଆଉ 19ରେ ଯୋଉ ଏବେ ବାଇ ଇଲେକ୍ସନ ହବ, ଆଉ ଲୋକ ଭୁଆଁ ବୁଲେଇବେନି। ବହୁତ ଦେଖିନେଲେ ନବୀନ ବାବୁଙ୍କର ବିକାଶ କଥା, ନିଯୁକ୍ତି କଥା, ପାଣି ଜଳସେଚନ କଥା।
ସ୍ୱୟଂ ବାବୁ, ଗୋଟେ ସେକେଣ୍ଡ ଶୁଣନ୍ତୁ, ଯୋଉଟା ରଞ୍ଜିତ ବାବୁ କହୁଛନ୍ତି ସେ ତଥ୍ୟରେ ମୁଁ ଆଡିସନ କରିବାକୁ ଚାହୁଁଛି।
ଗୋଟେ ସେକେଣ୍ଡ।
2018 ନିର୍ବାଚନରେ ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣଙ୍କ ପାଖରେ ମୁଁ ଏଇଠି 10 ଥର 20 ଥର ଜନମଞ୍ଚଠୁ ଆରମ୍ଭ କରି ଆପଣଙ୍କ ସାଙ୍ଗରେ ଥିଲି। ଜିଲ୍ଲା ପରିଷଦ ନିର୍ବାଚନରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଇଥିଲା, 90ରୁ 92 ହଜାର ଭୋଟ ବିଜେପି ସପକ୍ଷରେ ଥିଲା। ବିଜେପି କାହିଁକି 60 32,000 30,000 ଭୋଟ ଲୁଜ୍ କଲା? ତାହେଲେ ବିଜୁ ଜନତା ଦଳ କାହା ଭୋଟ ଖାଲି ନେଲା? ଆପଣ ସେ ଗୋଟେ ପ୍ରଶ୍ନ ଉତ୍ତର ଦଉଛି। ଦ୍ୱିତୀୟ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଯେତେ ଟିପ୍ପଣୀ ଦେଲେ, ଯିଏ 60,000 ଭୋଟ ଜିତୁଛନ୍ତି ସେ ହିଞ୍ଜିଳି କଥା କୁହନ୍ତୁ ଯେ ବିଜେପୁର କଥା କୁହନ୍ତୁ, 60,000 ଭୋଟ ଯୋଉ ଲୋକଙ୍କର ବିଶ୍ୱାସ ଆସ୍ଥାରେ ଲିଡ୍ କରୁଛନ୍ତି, ଆଗୁଆ ହଉଛନ୍ତି, ତାକୁ ଆମେ କହିବା ସେ ସେଠି ହାରି ଯାଉଛନ୍ତି।
କଥା ସେଇଠି ନଥିଲା।
ଠାକୁର ରଞ୍ଜିତ ଦାସ, ଯେତେବେଳେ ବରଗଡ଼ ଜିଲ୍ଲା ପରିଷଦ ଇଲେକ୍ସନ ହୋଇଥିଲା, ଜିଲ୍ଲା ପରିଷଦ ଇଲେକ୍ସନରେ ଜିଲ୍ଲା ପରିଷଦ ଆପଣ ଦଖଲ କରିଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଉଛନ୍ତି ଆପଣଙ୍କର ଏବଂ ସେହି ସମୟରେ ପାଖାପାଖି 92,000 ଭୋଟ ଆପଣଙ୍କ ଦଳ ପାଖରେ ଥିଲା, ଯେଉଁଥିରେ କେବଳ ପଞ୍ଚାୟତ ଇଲେକ୍ସନର ଭୋଟ ସାମିଲ ଥିଲା।
ଭଲେ କଂଗ୍ରେସ ଭୋଟଟା ଆପଣ ନେଇଯାଇ ପାରନ୍ତି, କଂଗ୍ରେସ ଭୋଟଟା ନେଇକି 18 ବାଇ ଇଲେକ୍ସନରେ ଆପଣ ଜିତିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନୈତିକତାରେ ଆପଣଙ୍କୁ ନିର୍ବାଚନରେ ପଞ୍ଚାୟତବାସୀ ମାନେ, ଲୋକମାନେ ବିଜେପୁରର।
ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ଅର୍ବାନ ମଧ୍ୟ ମିଶିଥିଲା। ଯେତେବେଳେ ଗୋଟିଏ ବଡ଼ ଗୋଟେ କନଷ୍ଟିଚୁଏନ୍ସିର ଇଲେକ୍ସନ ହୁଏ, ରୁରାଲ ଭୋଟର ଏବଂ ଅର୍ବାନ ଭୋଟର ଦୁଇଟି ଯାକ ରହିଲା। ସେଇ କ୍ଷେତ୍ରରେ ଯେତେବେଳେ ଗଣିତର ହିସାବ କିତାବ କରାଗଲା, ସେତେବେଳେ ଆପଣଙ୍କର ଭୋଟ ପାଖାପାଖି 60,000କୁ ଖସିଥିଲା, ଯେତେବେଳେ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ଥିଲେ ଏବଂ ସନତ ଗଡ଼ତିଆ ଯେତେବେଳେ ପ୍ରାର୍ଥୀ ଥିଲେ, ସେତେବେଳେ ତାହା 53,088କୁ ଖସି ଆସିଥିଲା। ଠାକୁର ରଞ୍ଜିତ ଦାସ, ସେଇ ଗଣିତକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯୋଉ ଭୋଟଟି କମିଥିଲା ସେଇ ଭୋଟଟି ଆପଣ କାହାଠୁ ନେଇଥିଲେ, କେମିତି କମିଲା ଏବଂ କାହା ଭୋଟ କୁଆଡ଼କୁ ଯାଉଥିଲା, ସେ କଥା ମଧ୍ୟ ସ୍ପଷ୍ଟ ଥିଲା। ଶ୍ରୀଯୁକ୍ତ ଶତପଥୀ, ଆପଣ କିଛି କହିବାକୁ ଚାହୁଁଥିଲେ, ଆପଣଙ୍କର ମତ ଲାଷ୍ଟ କମେଣ୍ଟ ରଖନ୍ତୁ।
ଦେଖନ୍ତୁ, ମୁଁ ଏଇଠି ଅନୁରୋଧ କରିବି, ବିଜେଡି ଏବଂ ବିଜେପି ସବୁ ଇଲେକ୍ସନ ନିଜ ଦମରେ ଆପଣ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ କହିବି, ମୁଁ କହୁଛି ସ୍ୱୟଂ ବାବୁ, ନାଇଁ, ମୁଁ କହୁଛି
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ହଁ, ଶ୍ରୀଯୁକ୍ତ ଶତପଥୀ।
କଂଗ୍ରେସର ପାରମ୍ପରିକ ଭୋଟକୁ ନେଇକରି ଏମାନେ ଦୁଇଟି ଯାକ ଦଳ, ମୁଁ ସେଇ କଥା କହୁଛି ଯେ ଏମାନେ ପରସ୍ପର ଭିତରେ ତାଙ୍କର ଭଲ ବୁଝାମଣା ଏବଂ ସମ୍ପର୍କ ରହିଛି।
ଟିକେ, ମୁଁ କହି ରଖିବାକୁ ଚାହେଁ, ମୁଁ କହି ରଖିବାକୁ ଚାହେଁ ସ୍ୱୟଂ ବାବୁ, ମତେ ସ୍ୱୟଂ ବାବୁ, କଥାଟା କ'ଣ?
କଂଗ୍ରେସର ଟ୍ରାଡିସନାଲ ଭୋଟକୁ ନେଇକି ଏମାନେ ଇଲେକ୍ସନ ଜିତିବା ପାଇଁ ଚାହୁଁଛନ୍ତି। ବାକି ଯୋଉ କଥା ଆମେ କହୁଛେ ଯେ ଓଡ଼ିଶାର ବିକାଶ ଓ ବିଜେପୁରର ବିକାଶ, ମୁଁ ଆପଣଙ୍କୁ କେତୋଟି ତଥ୍ୟ ଦେବା ପାଇଁ ଚାହିଁବି। 20 ବର୍ଷ ଭିତରେ ଓଡ଼ିଶାର କ'ଣ ବିକାଶର ସ୍ଥିତି ଆପଣଙ୍କ ପାଖରେ ନାଇଁ, ଆମେ ସେଇ କଥା ନାଇଁ, ବିଲକୁଲ ନୁହେଁ।
ନାଇଁ, ଏ ବିକାଶକୁ ନେଇକି ଏଇଟା କେବଳ ଡିବେଟରେ ଶୁଣିବାକୁ ଭଲ ଲାଗେ, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଇଏ କେବେ ଭୋଟ କରେନି, ଇଏ କେବେ ଭୋଟ କରେନି।
ନାଇଁ, ଭୋଟ କରିବ। ନାଇଁ, କରିବ।
କେମିତି
ଆମେ ଟିକେ ଡେରି ହେଇପାରେ। ଆପଣଙ୍କ ଯୋଉ କଥାର ଅଛି, ନାଇଁ, ଭଗବାନଙ୍କ ଘରେ ଅନ୍ଧାର ଅଛି, ଡେରି ନାହିଁ, ଯୋଉ ଆମେ କହିବାର କଥା।
ଆପଣ ଏଇଟା କେବେ ଭୋଟ କରିବେ? କିନ୍ତୁ ଇଏ କେବଳ ଶୁଣିବାକୁ ଭଲ ଲାଗେ, ଇଏ ଶୁଣିବାକୁ ଭଲ ଲାଗେ, କିନ୍ତୁ ଭୋଟ ରାଜନୀତିରେ ଇଏ କାମ ଦିଏନି।
ନାଇଁ, ଡେରେ ଅନ୍ଧାର ନେଇ ସେଇ କଥା ଭଳିଆ କଥା ଯେ ନାଇଁ, ଶୁଣିବାକୁ ଭଲ ଲାଗେ ଏବଂ ଦେଖିବେ ଦିନରେ ନିଶ୍ଚୟ ଇଏ ଟ୍ରାଏ କରିବ ନା। ବିଲକୁଲ ଆମେ ଏଇ କଥାରେ ବିଶ୍ୱାସ କରୁ।
ଭୋଟ ରାଜନୀତିରେ ସଂଗଠନ କାମ ଦିଏ, ଭୋଟ ରାଜନୀତିରେ ବୁଥ କମିଟି କାମ ଦିଏ, ଭୋଟ ରାଜନୀତିରେ ପରିଚାଳନା କେଉଁଭଳି ଭାବରେ କାମରେ କରାଯାଏ ତା ବି କାମ ଦିଏ।
କାହାକୁ ନେଇକି ଆପଣ କରିବେ, ଯୋଉମାନଙ୍କୁ ଆପଣ ବୁଥ କମିଟିକୁ ନେବେ, ବ୍ଲକ କମିଟିକୁ ଯାଆନ୍ତୁ, ଯାହା ବି କରିବେ, ସେଇ ସାଧାରଣ ଜନତା ସେମାନେ ସମସ୍ତେ ଜଣେ ଜଣେ ଭୋଟର।
ଆଚ୍ଛା,
ଆଜିର ଦିନରେ ଯଦି ଆପଣଙ୍କ ପାଖରେ 30,000ରୁ ଅଧିକ ଅଙ୍ଗନବାଡି ଘରେ ଘର ନାହିଁ, ଆପଣଙ୍କର ହଜାର ହଜାର ସଂଖ୍ୟକ ଅଙ୍ଗନବାଡିରେ ଆପଣଙ୍କର ଇଲେକ୍ଟ୍ରିସିଟି କନେକ୍ସନ ନାହିଁ।
ଓକେ ଓକେ, କିନ୍ତୁ ଇଏ ଭୋଟ କରେ ନାହିଁ। ଯଦି ହେଇଥାନ୍ତା, ଯଦି ଶ୍ରୀଯୁକ୍ତ ଶତପଥୀ ୟା ଉପରେ ଭୋଟ ପଡୁଥାନ୍ତା, ତାହେଲେ ଇଏ ବାରମ୍ବାର ନାଇଁ, ଏ ପ୍ରସଙ୍ଗ ଟେଷ୍ଟେଡ, ଆପଣଙ୍କ ପାଖରେ ନୂଆ କଣ ଅଛି?
ଶଙ୍କର ମୁଁ ଟିକେ କହିଦିଏ ଆପଣ ନାଇଁ ନା ନା ଟେଷ୍ଟେଡ ନୁହେଁ। ନାଇଁ ନାଇଁ, ଆମ ପାଖରେ ନୂଆ ଏଇଆ, ଏ ଯୋଉ ଜିନିଷଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ଲାଗୁଛି, ଆମେ ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚିବୁ ବିକାଶର ଚିତ୍ର।
ହଁ, ଆପଣ ତ ବାରମ୍ବାର କହିଛନ୍ତି, ଆପଣ ତ ବାରମ୍ବାର କହିଛନ୍ତି,
ଦେଖନ୍ତୁ, ଯୋଉ ବିକାଶର ସୁନେଲି ଚିତ୍ର ଏଠି ନବୀନ ବାବୁ ଦେଖାଉଛନ୍ତି ଏବଂ କେନ୍ଦ୍ରରେ ମୋଦି ଦେଖାଉଛନ୍ତି, ସେ ସୁନେଲି ଚିତ୍ର କି
ଆପଣ ଖଣି ଦୁର୍ନୀତି କହିଛନ୍ତି, ଆପଣ ଡାଲି ଦୁର୍ନୀତି କହିଛନ୍ତି, ପାଣି ଦୁର୍ନୀତି କହିଛନ୍ତି, ଜମି ଦୁର୍ନୀତି କହିଛନ୍ତି, ଚିଟଫଣ୍ଡ ଦୁର୍ନୀତି କହିଛନ୍ତି, ଆପଣ ଭିତ୍ତିଭୂମିର ବିକାଶ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଭିତ୍ତିଭୂମି ବିକାଶ ନାହିଁ, ବିଜୁଳି ନାହିଁ, ଘର ନାହିଁ, ତାହେଲେ ଲୋକ ଭୋଟ କାହିଁ ଦଉନାହାନ୍ତି?
ନାଇଁ? ସିଏ ତ ଦୁର୍ନୀତି ନାଇଁ, ସିଏ ତ ଦୁର୍ନୀତି, ଦୁର୍ନୀତି ତ ଅଛି। ନାଇଁ, ଦୁର୍ନୀତି ନାହିଁ କି ନାଇଁ? ଇଏ କ'ଣ ପରିସ୍ଥିତି ବଦଳି ଯାଇଛି କି? ପରିସ୍ଥିତି ବଦଳିନି। ଲୋକ ଭୋଟ ଏଇଥିପାଇଁ ଦଉନାହାନ୍ତି ଯେ ଆପଣଙ୍କର ଏଇଠି ଇଲେକ୍ସନ ମ୍ୟାନେଜମେଣ୍ଟ କରାଯାଉଛି। ମୁଁ ତ ସେଇ କଥା କହିଲି।
ତାହେଲେ ମ୍ୟାନେଜମେଣ୍ଟ କେମିତି କରାଯାଉଛି? କିଏ କରୁଛି ମ୍ୟାନେଜମେଣ୍ଟ?
ଏଇ କଥା କିଏ କରୁଛି? ଦୁଇଟି ଯାକ ଦଳ, ବିଜେପି ବିଜେଡି, ଏମାନେ ପରସ୍ପର ନାଇଁ, ମ୍ୟାନେଜ କେମିତି କରୁଛନ୍ତି ସେ କଥା ତ ମୁଁ କହୁଛି।
ତାହେଲେ ଆପଣ ମ୍ୟାନେଜ କରିପାରୁନାହାନ୍ତି?
ଏଠି ପଲିଟିକାଲ କଣ୍ଟେକ୍ସଟ ହଉନି, ଗୋଟେ ଇଲେକ୍ଟ୍ରାଲ କଣ୍ଟେକ୍ସଟ ହଉଛି।
ଆଚ୍ଛା,
ଏଠି ସେମାନେ ନିଜ ନିଜ ଭିତରେ ପରସ୍ପର ଭିତରେ ବୁଝାମଣା ହଉଛି।
ଓକେ ଓକେ, ଆଚ୍ଛା,
ଆପଣଙ୍କର ଦିଲ୍ଲୀରେ ବସିକି ଫାଇନାଲ ହଉଛି, ଅମିତ ଶାହ ଫୋନ କରିବେ, କଥା ହେବେ ନବୀନ ବାବୁଙ୍କ ସାଙ୍ଗରେ, କିଏ କ୍ୟାଣ୍ଡିଡେଟ୍ ହବ, କ'ଣ କରାଯିବ।
ତାହେଲେ ଆପଣ ଏଟା ଲୋକଙ୍କୁ ବୁଝାନ୍ତୁ, ଆପଣ ଲୋକଙ୍କୁ ବୁଝାନ୍ତୁ, ଭୋଟ ନିଅନ୍ତୁ ଏବଂ
ୟେସ୍, ଆମେ ଲୋକଙ୍କୁ ହିଁ ବୁଝେଇବୁ। ଆମେ ଆଜିର ଦିନରେ ଆମର ପ୍ରାଥମିକତା ହଉଛି ସେୟା ଯେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କୁ ଏଇ ଜିନିଷ ବୁଝେଇବୁ।
ଓକେ ଓକେ ଓକେ। ଠାକୁର ରଞ୍ଜିତ ଦାସ, ମୋ ପାଖରେ ସମୟ ନାହିଁ। ଯେତେବେଳେ ଅକ୍ଟୋବର 21 ପର୍ଯ୍ୟନ୍ତ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିବା ଏବଂ ପ୍ରତ୍ୟେକ ସମୟରେ ଭୋଟ ଗଣିତ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବା। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ଶତପଥୀ ଏବଂ ଠାକୁର ରଞ୍ଜିତ ଦାସ, ଧନ୍ୟବାଦ।